ସର୍ଜନ ବଳିୟାର ସିଂର ଲୋକ ଗୁଡ଼ାକ ମୋ ପଛ କରୁଛନ୍ତି। କ'ଣ କରିବି ମୁଁ? କେତେ ଦିନ ଆଉ ଏମିତି ବଣ ଜଙ୍ଗଲରେ ଲୁଚି ଲୁଚି ବୁଲୁଥିବି? ନାଇଁ, ମୋତେ ଯେମିତି ହେଲେ ଲୁଚି ଯିବାକୁ ପଡ଼ିବ। ଘରକୁ ଯାଇଥିଲି, ଘରେ ଦେଖିଲି ତାଲା ପଡ଼ିଛି। ଗାଁ ଲୋକେ କହିଲେ ଅଳକା କୁଆଡ଼େ ପିଲାମାନଙ୍କୁ ନେଇ ଭୁବନେଶ୍ୱର ଚାଲି ଯାଇଛି। ଏତେ ବଡ଼ ସହର, ତାଙ୍କୁ କୋଉଠି ଖୋଜିବି, କୋଉଠୁ ପାଇବି? 8 ଦିନ ହେଲାଣି ପେଟରେ ଗଣ୍ଡେ ଦାନା ପଡ଼ିନି। ଭୋକ ସହି ନପାରି ଝରଣାର ପାଣିକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇଗଲି। ହେ ଭଗବାନ, କେତେ ଦିନ, କେତେ ଦିନ ମତେ ଏମିତି ଲୁଚି ଚାପି ଜଙ୍ଗଲରେ ବୁଲିବାକୁ ପଡ଼ିବ?
ଧର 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 ଧର, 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 ଧର,
ନାଇଁ, ମତେ ଯେମିତି ହେଲେ ଏମାନଙ୍କ ପାଖରୁ ଲୁଚି ଯିବାକୁ ପଡ଼ିବ। ହଁ, ଲୁଚି ଯିବାକୁ ପଡ଼ିବ।
ପଡୁଛି। କାହ୍ନାଟା ଏ ଘରକୁ ଆସିବା ଦିନଠାରୁ ଏ ଘରେ ଯେମିତି ଆଉ ଏକ ନୂଆ ବାତାବରଣ ସୃଷ୍ଟି ହେଇଛି। ଆମ ସମ୍ପର୍କର ଫ୍ୟାକ୍ଟ୍ରିଟା ଲସରେ ଚାଲିଥିଲା। ଏ କାହ୍ନାଟା କେମିତି କଣ କଲା କେଜାଣି, ତା ଫ୍ୟାକ୍ଟ୍ରି ଏବେ ଭଲ ରୋଜଗାର ଦଉଛି। ବାକି ରହିଲା ସମ୍ବଦ, ସେଇଟା ଯଦି ଟିକେ ସୁଧୁରି ଯାଆନ୍ତା ନା, ତାହେଲେ ଏ ଘରକୁ ଦୁଃଖ ଫେରି ଆସନ୍ତା।
ମା, ଏ ମା,
କଣ ହେଲା କିରେ?
ମା, ତମେ ଏଇଠି ଛିଡା ହେଇଛ?
ହଁ,
ତମ ପାଇଁ ଗୋଟେ ଖୁସି ଖବର ଅଛି।
ମୋ ପାଇଁ ଖୁସି ଖବର?
ହଁ, ଆମ ସମ୍ପର୍କ ମ,
ଆରେ କି ଖୁସି ଖବର? କଣ ହେଇଛି ତାର?
ଆମ ସମ୍ପର୍କ ବୋହୂ ପିଲା ନେଇ ଘରକୁ ଆସୁଛି।
ହଁ, ସମ୍ପର୍କ ବାହା ହେଇଯାଇଛି।
ହଁ, କଣ ହେଇଗଲା ସେଇଠୁ? ଏଇଟା ଆଜିକାଲି କୋଉ ନୂଆ କଥା କି? ଆଜିକାଲି ପରା ପ୍ରେମ ବିବାହ କରିବା ଗୋଟେ ପରମ୍ପରା ହେଇଗଲାଣି। ତା ଛଡ଼ା ସେ ଝିଅ ସହ ଆମ ସମ୍ପର୍କର ମନ ମିଶିଲା, ସେ ତାକୁ ଜୀବନ ସାଥୀ କରିନେଲା। ଏଥିରେ ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବ ମା। ହଁ।
ବାହା ହେଲା ଅଥଚ ଘରେ କାହାକୁ କିଛି ବି ଜଣେଇଲାନି।
ଓହୋ ମା, ସେ କଥା କଲେ ଧରିଲେ କଣ ଚଳିବ? ଆମ ସମ୍ପର୍କ ଯେମିତିକା ପିଲା ନା, ସେ ଏମିତି ଭୁଲ କେବେ ବି କରିନଥିବ। କୌଣସି ପରିସ୍ଥିତିରେ ପଡ଼ି ଗୋଟେ ଛୋଟ ନିଷ୍ପତ୍ତି ନେଇଯାଇଛି, ତା କଥା ତମେ ଧରିବ ମା?
ଆରେ ବାବା, ଆରେ ସେ ଝିଅ କିଏ, ତା ଘର କୋଉଠି, ଏସବୁ ଆମର ଜାଣିବା ଆବଶ୍ୟକତା ନା ନାହିଁ?
ଓହୋ ମା, ତମେ ବୁଝିପାରୁନ, ସେ ଝିଅ ସହ ସାରା ଜୀବନ ସେ ସଂସାର କରିବ, ଏଥିରେ ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଆଉ ସେ ତାକୁ ଠିକ ଭଲ ଭାବରେ ପରଖି ସାରିଥିବ। ତମେ ଯା ମା, ତମେ ଗଲ, ସେ ଆମର ବନ୍ଦାଣ ଥାଳି ରେଡ଼ି କରିଦେବ, ଆମେ ବର କନ୍ୟାକୁ ବନ୍ଦାପନା କରି ଘରକୁ ନେବା। ତମେ ଯା ମା। ଓହୋ ମା।
ବୋଉ, ତୁ ମତେ କ୍ଷମା କରିଦଉ ବୋଉ। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ଆରେ ସମ୍ପର୍କ, ଏ ଆରେ କ୍ଷମା କଣ ମାଗୁଛୁ? ତୁ ପ୍ରାୟ ଘରର ପୁଅ, ତୁ ପ୍ରାୟ ଘରକୁ ନୂଆ ବୋହୂ ଆଣିଛୁ। ଆରେ ଏଇଟା ଆମ ପାଇଁ ଖୁସିର କଥା।
ହଁ ସରିତା, ଏ ହେଉଛନ୍ତି ମୋ ବଡ଼ ଭାଇ। ମା ପେଟର ନହେଲେ ବି ତାଠାରୁ ବଳିକି। ୟାଙ୍କ ପାଇଁ ମୋ ଫ୍ୟାକ୍ଟ୍ରି ଆଜି ପ୍ରଫିଟରେ ଚାଲିଛି।
I mean ଏଇଟା ଗୋଟେ ଠିକଣା ବିହୀନ ଜାରଜ, ମୁଣ୍ଡ ଗୁଞ୍ଜିବା ପାଇଁ ତମ ପାଖରେ ପଡ଼ି ରହିଛି। Hello mister, how are you?
Sarita, ଆରେ ତମେ କାହାକୁ କ'ଣ କହୁଛ? ସେ ହେଉଛନ୍ତି ମୋ ବଡ଼ ଭାଇ।
ଆଚ୍ଛା, ହେଲେ ମା ପେଟରୁ ନୁହେଁ ନା, ଇତର ଲୋକ।
ସରିତା,
ଆରେ ତମ ପାଖରେ ସେ ଆଶ୍ରୟ ନେଇଛି, ତମେ ତାକୁ ବଡ଼ ଭାଇ ବୋଲି ସମ୍ବୋଧନ କରିପାର, କିନ୍ତୁ ମୁଁ କରିପାରିବିନି।
ବୋହୂ,
ସରିତା,
କହ କଣ କହିଯାଉଛୁ? ସେ ଜାରଜ ନୁହଁ, ସେ ମୋ ପୁଅ କାହ୍ନା। ତ ସ୍ୱାମୀ ଫ୍ୟାକ୍ଟ୍ରିର ସେ କର୍ମଚାରୀ ନୁହଁ, ହାଫ ସେୟାର।
ହେଲେ ଯାହା ହେଲେ ବି ଚାକର ନା,
ସରିତା, ତମେ ନ କହି ନ କହି ବହୁତ କହି ଯାଉଛ। ନିଜ ପାଟିକୁ ଟିକେ ଲଗାମ ଦିଅ।
କଣଟା କରିବ ଶୁଣେ?
ବାଧ୍ୟ ହୋଇ ମୁଁ ତମକୁ ଡିଭୋର୍ସ ଦେବି।
ଏ ସମ୍ପର୍କ, ଏ ତୁ ଟିକେ ଚୁପ୍ ହେଇଯା ମୋ ଭାଇଟା, ତୁ ଟିକେ ଚୁପ୍ ହେଇଯା। ସେ ପରା ନୂଆ ଝିଅଟା, ଏ ପରିବାର ବିଷୟରେ କିଛି ବି ଜାଣିନାହାନ୍ତି। ଏ ପରିବାର ବିଷୟରେ ସବୁ ଜାଣି ସାରିବା ପରେ ତୁ ଦେଖିବୁ ସେ ଅଟୋମେଟିକ ବଦଳିଯିବେ। ହଁ, ତୁ ବ୍ୟସ୍ତ ହନି ମା, ତମେ କାହିଁକି ଠିଆ ହେଇଛ କହିଲ? ମୁଁ ତ ବାରମ୍ବାର କହୁଛି ଯାଇକି ବନ୍ଦାପନା ଥାଳି ନେଇକି ଆସ। ଯା ମା, ତମେ ଯାଇ ନେଇକି ଆସ।
ସରିତା, ରାସ୍ତାରେ ଏତେ ତମକୁ ଟ୍ୟୁସନ କରି ଆସିଲି, କିଛି ଲାଭ ହେଲାନି। ଯାଅ, ଭାଇ ଆଉ ବୋଉର ପାଦ ଧୋଳି ନିଅ। ଆରେ ଯାଅ ଯାଅ।
କ'ଣ କହିଲ? ମୁଁ ପୁଣି ପାଦ ଧୂଳି ନେବି?
ଆରେ
ହେଲେ ସମ୍ପର୍କ, ତମେ ଆଜି ବି ସେ ଓଲ୍ଡ ଟ୍ରାଡିସନ ଭିତରେ ରହିଗଲ। ଆରେ ବାବା, ମୋ ଭଳି ଟିକେ ମଡର୍ଣ୍ଣ ହୁଅ। ଆମ ଭଳି ମଡର୍ଣ୍ଣ ସୋସାଇଟିର ଝିଅମାନେ ଆଣ୍ଠୁ ନେଇ ନମସ୍କାର କରନ୍ତିନି, ବୁଝିଲ? ନମସ୍କାର।
ହଉ ହଉ, ହେଲା ହେଲା ବୋଉମା। ମା, ତମେ ଯାଅ, ବନ୍ଦାପନା ଥାଳି ନେଇକି ଆସିବ। ଆଉ ହଁ, ବଡ଼ ବୋଉମାଙ୍କୁ ବି ସାଥିରେ ନେଇ ଆସିବ। ଯା ମା, ଯା।
ଓ ମିଷ୍ଟର, ତମେ ମୋ ସ୍ୱାମୀଙ୍କ ଫ୍ୟାକ୍ଟ୍ରିରେ ରହୁଛ, ଫ୍ୟାକ୍ଟ୍ରିରେ କାମ କରୁଛ, ଏଣିକି ମୋ ମନ ମୁତାବକ କାମ କରିବ।
ମାନିବି ମା, ତମର ସବୁ କଥା ମାନିବି। ଗୋଟେ ସାନ ଭଉଣୀ ହିସାବରେ ତମର ଯେଉଁ ସେବା ଆବଶ୍ୟକ ମୁଁ ତମକୁ ସେଇ ସେବା ଯୋଗେଇ ଦେବି।
ବାସ୍।
ସମ୍ପର୍କ, ଆସ, ତମ ଦି ଜଣଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇଯିବି, ଆସ।
ସମ୍ପର୍କ, ଇଏ ବୋଧେ ତମ ଘର ଚାକରାଣୀ।
ନା, ସେ ମୋ ଭାଉଜ, ଏ ଘରର ଲକ୍ଷ୍ମୀ ପ୍ରତିମା।
ତାମାନେ ସିଏ ଲକ୍ଷ୍ମୀ ପ୍ରତିମା, ମୁଁ କିଛି ନୁହଁ?
ସରିତା।
ଆରେ କିଏ ମନା କଲା? ତୁ ତ ହଉଛୁ ଏ ଘରର ଲକ୍ଷ୍ମୀ ପ୍ରତିମା, ବୁଝିଲୁ? ଏ ଘରେ ମୋ ପାଇଁ ଗୋଟେ ବନ୍ଧୁଟିଏ ଦରକାର ଥିଲା, ଆଉ ତୁ ଆସିଗଲୁ, ମତେ ଆଉ ଜମା ବୋରିଂ ଲାଗିବନି। ଆସିଲୁ, ଆ, ମୁଁ ବନ୍ଦାପନା କାମଟା ଆଗେ ସାରିଦିଏ।
ଓ ନୋ, ମଣିଷ ଏଠି କେମିତି ଚିଡ଼ିଆଖାନାରେ ଆସି ପହଞ୍ଚିଲେ କେଜାଣି। ଏଠି ଖାଲି ସବୁବେଳେ ଓଲ୍ଡ ଟ୍ରାଡିସନ। ଓ ମାଇ ଗଡ୍, ଏଭଳି ପରିସ୍ଥିତିରେ ମୁଁ କେମିତି ଏଠି ରହିବି ସେ କଥା ମୋ ମୁଣ୍ଡରେ କିଛି ବି ପଶୁନି। ହଁ ସମ୍ପର୍କ, ତମ ବେଡରୁମଟା କୋଉଟା? ତମ ବେଡରୁମଟା ମୋତେ ଦେଖେଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବି, ଏ ଶାଢ଼ୀଟା ଚେଞ୍ଜ କରିବି। ହଁ ଶୁଣ, ମୁଁ ଏ ଶାଢ଼ୀ ଚେଞ୍ଜ କରୁଛି, ତୁ ମୋ ପାଇଁ ଚା ଟିକେ ନେଇ ଆ। ଆସ ସମ୍ପର୍କ, ଆରେ ଆସ।
ମନ ଦୁଃଖ କରୁଛୁ ରାଧା? ଆଲୋ, ତୁ ଜମା ଭାଙ୍ଗି ପଡନା। ମଣିଷ ଜୀବନ ଦୁଃଖ ସହି ଶିଖିଲେ ସୁଖକୁ ଆଶା କରାଯାଏ। ତୁ ଏତେ ଜଲ୍ଦି ଭାଙ୍ଗି ପଡୁଛୁ ରାଧା? ଚାଲିବାକୁ ପରା ଆହୁରି ଅନେକ ବାଟ ଅଛି।
କାହ୍ନା, ମୁଁ ମୋ କଥା ଭାବୁନି, ଭାବୁଛି ତୋରି କଥା।
ରାଧା,
ଏ ଘରଟାକୁ ସଜାଡ଼ିବାକୁ ଯାଇ ତୁ କେତେ କଷ୍ଟ କରୁଛୁ। ଦିନ ରାତି ଏକ କରି ତୁ ଫ୍ୟାକ୍ଟ୍ରିଟାକୁ ସୁଧାରି ଦେଲୁ। ସମ୍ପଦକୁ ସୁଧାରିବା ପାଇଁ ତାଙ୍କ ପାଖରୁ ବହୁତ ଗାଳି ଶୁଣୁଛୁ। ହେଲେ ଆଜି ସମ୍ପର୍କର ସ୍ତ୍ରୀ ଆସୁ ଆସୁ ତା ପାଟିରେ ଯାହା ପଶିଲା ସେ ସେଇଆ କହିଗଲା। ଏଇ କାହ୍ନା, ଏସବୁ ମୁଁ ସହିପାରିବିନି, କେବେ ସହିପାରିବିନି କାହ୍ନା।
ଏ ରାଧା, ଏ ଆଲୋ, ସହିବା ପରା ମୋ ଜୀବନ ଜାତକରେ ଲେଖା। ଏ ରାଧା, ଧୋବା ପଥର ଦେଖିଛୁ?
କାହ୍ନା,
ଖରାର ତାତି ସହେ, ଝଡ଼ ବର୍ଷାର ଦାଉକୁ ଆଦରି ନିଏ, ଶୀତର ପ୍ରକୋପକୁ ମଧ୍ୟ ସମ୍ଭାଳି ନିଏ। ଶେଷରେ ଧୋବାର ଲୁଗା ପାହାର ବିକା। ହେଲେ ସେ କେବେ ପ୍ରତିବାଦ କରିନି। ସେ ଜାଣିଛି ଏମିତି କଷ୍ଟ ତା ଜୀବନ ଜାତକରେ ଲେଖା।
କାହ୍ନା, ଏ କାହ୍ନା, ମୋ ଆଖି ଆଗରେ ତୋ ମନ କଷ୍ଟ ହବ, ତୋତେ କିଏ ଦୁଃଖ ଦବ, ମୁଁ ସହିପାରିବିନି କାହ୍ନା, ମୁଁ ଏସବୁ କେବେ ବି ସହିପାରିବିନି।
ଆଲୋ, କିଏ କହିଲେ ମୁଁ ମନ ଦୁଃଖ କରୁଛି? ମୁଁ ପରା ମୋ ମାର ଖୁସି ପାଇଁ କଷ୍ଟ କରୁଛି। ମୋ ରାଧାର ପରିବାରଟାକୁ ସଜେଇ ଦେବା ପାଇଁ ପ୍ରେମିକ ହିସାବରେ କର୍ତ୍ତବ୍ୟ କରୁଛି।
ଏ କାହ୍ନା, ତୁ କାହାକୁ କଥା କହି ଭୁଲେଇ ଦେବାକୁ ଚେଷ୍ଟା କରୁଛୁ? ଆରେ, ମୁଁ ପରା ତୋ ପିଲାବେଳର ସାଙ୍ଗ। ତୋତେ ଦେଖି ମୁଁ କଣ କିଛି ଅନୁଭବ କରିପାରିବିନି? ନାଇଁ କାହ୍ନା, ନାଇଁ, ମୁଁ ଏସବୁ କେବେ ବି ସହିପାରିବିନି କାହ୍ନା, କେବେ ବି ସହିପାରିବିନି।
ତୁ କାନ୍ଦୁଛୁ ରାଧା? ଏଇ ଦେଖ, ମୁଁ ହସୁଛି। ମୋ ମା ମତେ ଏ ଘରେ ବଡ ଭାଇର ଗୁରୁ ଦାୟିତ୍ୱ ଦେଇ ସାରିବା ପରେ ମୁଁ କର୍ତ୍ତବ୍ୟ କରି ଲାଞ୍ଛିତ ହୋଇ ଆଜି ହସୁଛି। ହେଲେ କାହ୍ନାର କଷ୍ଟ ଦେଖି ରାଧା କାନ୍ଦୁଛି। ଏଠି ପରା କାନ୍ଦୁଛି ରାଧିକା, ହସୁଛି କାହ୍ନା।
ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। ମିଛ ଅଭିନୟ ସବୁ ତ ବାହାନା, ଏ ଦୁନିଆ ରଙ୍ଗମଞ୍ଚ। ସବୁ ଜାଣି ଜାଣି କାହିଁ କରୁ ବାହାନା। କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା।
କାନ୍ଦୁଛି ରାଧିକା ହସୁଛି